ଦେଖନ୍ତୁ, ସେ କୁକୁଡ଼ା ଛୁଆ ଯାହାକି ଆପଣଙ୍କୁ ମୁଁ ସବୁବେଳେ ଦେଖି ଆସୁଛି, ସବୁଦିନେ ଦେଖିଥିଲି ଯାହା କୁକୁଡ଼ା, ସେଇ କୁକୁଡ଼ା ଏ ଦେଶୀ କୁକୁଡ଼ା ଆଜିକି ହେଇଗଲାଣି 22-23 ଦିନ ହେଇଗଲା। 23 ଦିନରେ କେତେ ବଡ଼ ଲେଖେ ହେଇଗଲାଣି, ଚୋଳ ଉଠିଗଲାଣି। ଆଉ ସେ ଯାହା ଦେଲେ ବି ଏବେ ଖାଇପାରୁଛନ୍ତି। ଗହମ, ଚାଉଳ, ମକା ଯାହା ଦେବେ ଏବେ ତାହା ଖାଇପାରୁଛନ୍ତି। କାହିଁକିନା ଛୋଟ ଥିଲାବେଳୁ ଚାଉଳ ଖାଇପାରୁନଥିଲେ, ଖାଲି ଖୁଦ ଭାଙ୍ଗିକିରି ଦେବାକୁ ପଡ଼ୁଥିଲା, ନହେଲେ ତ ଖୁଦ କିଣିକି ଦେବାକୁ ପଡ଼ୁଥିଲା। ଏବେ ତୁମେ ଯାହା ପକାଇବ ସେମାନେ ଆରାମସେ ଖାଇଯାଉଛନ୍ତି। ଦେଖନ୍ତୁ, ଏ ଦେଶୀ କୁକୁଡ଼ା, ପିଓର ଦେଶୀ, ତାକୁ ଆମେ ରଖିଛୁ। ଜଣେ ଭାଇ ପଚାରିଥିଲେ ସେ କମେଣ୍ଟରେ 100ଟା ଛୁଆ ଦରକାର। ସେ ତାଙ୍କୁ ମୁଁ କମେଣ୍ଟରେ କିଛି ଆଉ କହିନି କି ଭିଡ଼ିଓ ତାଙ୍କ ପାଇଁ ବନେଇନି। ମୁଁ ଭିଡ଼ିଓଟା ଆଜି ବନେଇ ଦେଉଛି। 100ଟା ଛୁଆ ସେ ଭାଇ ମାଗୁଥିଲେ, କମେଣ୍ଟରେ କହିଥିଲେ 100ଟା ଛୁଆ ମିଳିବ କି? ମିଳିବ, କିନ୍ତୁ ଗୋଟେ ସାଇଜ୍ରେ ମିଳିବନି। ପିଓର ଦେଶୀ ଯଦି ନେବେ, ଅନ୍ୟ ପ୍ରକାର, ମାନେ ଗୋଟେ ବଡ଼ ଗୋଟେ ଛୋଟ ଏମିତି ଥିବେ, ସବୁ ଗୋଟେ ଭେରାଇଟିର ନଥିବେ, ଗୋଟେ ସାଇଜ୍ରେ ରହିବନି। କାହିଁକିନା ହେଚିଂରେ ଯେଉଁଟା ଫୁଟୁଛି ସେଇଟା ଗୋଟେ ସେମ୍ରେ ହେବ ଏଇଟା। କାହିଁକିନା ଏଇଟା ଯଦି ଫୁଟିଛି 4 ଦିନ ଆଗରୁ କେଉଁଟା ଫୁଟିଥିବ, କେଉଁଟା 10 ଦିନ ଆଗରୁ ଫୁଟିଥିବ, ସବୁ ଏକାଠି କଲାବେଳକୁ ବଡ଼ ଛୋଟ ରହିବେ। ମିଳିବ, ଗାଁ ଗହଳି ଏକାଠି କରିକିରି ନେବାକୁ ପଡ଼ିବ। ଆଉ ଗୋଟେ ଜାଗାରେ ମିଳିବନି। କାହିଁକି ତୁମେ ଆମ ସହିତ କଣ୍ଟାକ୍ଟ କଲେ ଆମେ ଅନ୍ୟ ଜାଗାରୁ କୁକୁଡ଼ା ଆଣିକିରି ଗୋଟେ ଜାଗାରେ କରି ଆପଣଙ୍କୁ ଦେଇପାରିବୁ। ହେଲେ ଏବେ ସେଗୁଡ଼ାକ ଦେବା ପୂର୍ବରୁ ଆଗିଲା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆଗିଲା କିଛି ଡାଉନ୍ ପେମେଣ୍ଟ ରହିଲେ ସେମାନଙ୍କୁ କିଛି କଲେକ୍ଟ କରିବା ପାଇଁ କିଛି ଖର୍ଚ୍ଚ ଦରକାର। ଅନ୍ୟ ଜାଗାରୁ ଆଉ ଅନ୍ୟ ଲୋକଙ୍କଠୁ ଆଣିବାକୁ ପଡ଼ିବ, କାହିଁକିନା ଗୋଟେ ଜାଗାରେ ନଥାଏ। ଗାଁରେ ସବୁ ଥିବ, କିନ୍ତୁ କାହାର ବଡ଼ ଛୋଟ ଥିବ। ସାଇଜ୍ ଦେଖିକି, ସେମ୍ ଦେଖିକି ଯଦି ଆଣିବାକୁ ଚାହୁଁଛନ୍ତି, ଦୁଇ ତିନିଟା ସାହିରୁ କଲେକ୍ଟ କରିବାକୁ ପଡ଼ିବ, ଯାହାକି କାହା ପାଖରୁ 10ଟା, କାହା ପାଖରୁ 15ଟା, କାହା ପାଖରୁ 20ଟା ଏମିତି ମିଳିବ। ପିଓର ଦେଶୀ ବୋଲେ ଏକାଠି କରିକିରି ଆପଣଙ୍କୁ ଦେଇହେବ। ହେଲେ କମେଣ୍ଟରେ ଆପଣ ଯଦି କହିବେ ହେଲେ ସେମିତି ଯୋଗାଯୋଗ କରିବା ପାଇଁ ହେଲେ ଆମେ ଦେଇପାରିବୁ ଯେ ସାଙ୍ଗେ ସାଙ୍ଗେ ଦେଇହେବନି, ସପ୍ତାହଟେ 2 ସପ୍ତାହ ଏମିତି ଟାଇମ୍ ଲାଗିବ। କାହିଁକିନା ଦୁଇ ତିନିଟା ସାହିରୁ କଲେକ୍ଟ କଲା ପରେ, କଲେକ୍ସନ୍ ହେଲା ପରେ ଆପଣଙ୍କୁ ଫୋନ୍ କରିବେ କିମ୍ବା ଯୋଗାଯୋଗ କରିବା ପାଇଁ କହିବେ। କେଉଁ ଷ୍ଟେସନ୍ କିମ୍ବା କେଉଁ ବସ୍ ଷ୍ଟାଣ୍ଡ ଏମିତି ଜାଗାରୁ ଆପଣ ଆସି ନେଇପାରିବେ। କାହିଁକିନା ଗାଁ ଗହଳିକି ଆପଣ ଦୂରରୁ ଆସିପାରିବେନି, ଜଙ୍ଗଲିଆ ରାସ୍ତା, ରାସ୍ତା ପଚାରି ପଚାରି ଆସିବାଟା ଅସୁବିଧା ହେବ। ସେଥିପାଇଁ ଆପଣଙ୍କୁ ଲୋକେସନ୍ ଦିଆହେବ, ବାଲୁଗାଁ ଷ୍ଟେସନ୍ କିମ୍ବା କେଶପୁର ଷ୍ଟେସନ୍ କିମ୍ବା ବସ୍ ଷ୍ଟାଣ୍ଡ, ଏମିତି କେଉଁ ବସ୍ ଯାଉଛି ଆପଣଙ୍କ ଏରିଆରୁ, ଆପଣଙ୍କର କେଉଁ ଏରିଆ, ଆପଣ ବି ଡିଟେଲଟା ପଠାଇଦେଲେ ଆମେ ବି ସେଇ ବସ୍ କିମ୍ବା ଟ୍ରେନ୍ କେଉଁ ପଟେ ଯାଉଛି ନ ଯାଉଛି ତାକୁ ଦେଖି ଆମେ କମେଣ୍ଟରେ ଜଣାଇ ପାରିବୁ ଯେ ନାଇଁ, ସେଇ ଏରିଆକୁ ଆମର ଗତାଗତ ନାହିଁ, ଆମେ ଦେଇପାରିବୁନୁ। ଯଦି ପାଖାପାଖି ଲୋକ ହେଇଥିବେ, ଖୋର୍ଦ୍ଧା, ଭଞ୍ଜନଗର, ଏପଟେ ଖଲିକୋଟ କିମ୍ବା ଗଞ୍ଜାମ, ଏ ପାଖାପାଖି ବାଣପୁର, ଯେଉଁଠି ବି ପାଖାପାଖି ଲୋକ ହେଇଥିବେ, ତାହେଲେ କମେଣ୍ଟରେ କହିଲେ ଆମେ ଆପଣଙ୍କ ଆଡ୍ରେସ୍ ଦେଲେ ସେ ଆଡ୍ରେସ୍ରେ ଆମେ ଦେଖିବୁ ଲୋକେସନ୍ ମାରିକି ସେପଟେ ଆମର ଗାଡ଼ି ଯାଉଛି କି ନାହିଁ, ଆଉ ଆମର ବସ୍ ଯିବା ଆସିବା ହେଉଛି କି ନାହିଁ, ଆମର ଏପଟରୁ କିଏ ଯାଉଛି ନା ନାହିଁ ସେପଟେ। ଯଦି ବସ୍ ଯିବା ଆସିବା ହେଉଥିବ କିଛି ଅସୁବିଧା ନାହିଁ। ବସ୍ ସହିତ କଣ୍ଟାକ୍ଟ କରିଦେଲେ ଆପଣ ଯେଉଁ ବସ୍ ଷ୍ଟାଣ୍ଡରୁ ନେଇପାରିବେ, ସେ ବସ୍ ଷ୍ଟାଣ୍ଡ ନାଁ ପଚାରିଦେବୁ ଆମେ ବସ୍ ବାଲାକୁ, କଣ୍ଡକ୍ଟରକୁ। ସେ ଯଦି କହିବ ନାହିଁ ସେଠି ରହୁଛି, ଆମେ ଆପଣଙ୍କୁ ଫୋନ୍ କରିଦେବୁ। ଫୋନ୍ କରିସାରିଲା ପରେ ଆପଣ ଆସିକିରି ନିଜେ ବସ୍ ଷ୍ଟାଣ୍ଡରେ ଥିବେ ଟାଇମ୍ ଆଗରୁ। ତାପରେ କଣ୍ଟାକ୍ଟ ନମ୍ବର ଦିଆହେଇଯାଇଥିବ ବସ୍ ବାଲାର, କିନ୍ତୁ ଆମର ହ୍ୱାଟ୍ସଆପ୍ରେ ପଠାଯାଇଥିବ, ଏଇ ବସ୍ରେ ପଠାହେଲା, ସେଇ ବସ୍ରେ ଗଲେ ଆପଣ ନିଜ ପାଇପାରିବେ। କିନ୍ତୁ ଟାଇମ୍ ଲାଗିବ ଭାଇ। ଯେଉଁମାନେ ନେବାକୁ ଚାହୁଁଥିଲେ, କମେଣ୍ଟ କରିଥିଲେ, ସେମାନଙ୍କୁ ମୁଁ କହୁଛି ସେଗୁଡ଼ାକ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ଦେଇହେବନି, ସପ୍ତାହଟେ ପରେ ଲାଗିବ। କାହିଁକିନା ଏଇଟା ଆମର ହେଚିଂ ମେସିନ୍ ନାହିଁ କି ଗାଁ ଗହଳିରେ ଜଣଙ୍କ ପାଖରେ ଏତେ ନଥିବ କୁକୁଡ଼ା, ଅନ୍ୟ ଅନ୍ୟ ଜଣଙ୍କଠୁ ଆଣିକି ଦେବାକୁ ପଡ଼ିବ। ସେଥିପାଇଁ ସେଥିରେ ନେବା ପାଇଁ।